ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମାଟ୍ରିକ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ପରୀକ୍ଷା ସୂଚୀ ଆସିଯାଇଛି। କେତେ ମାର୍କର ପରୀକ୍ଷା ହେବ, କେତେ ତାରିଖରୁ ଆରମ୍ଭ ହେବ ଏବଂ କେଉଁ ଦିନ କେଉଁ ସବଜେକ୍ଟ ରହିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁମାନେ ସିଟି ବିଏଡ଼୍ ପିଲା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଆସି ପହଞ୍ଚିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଭ୍ୟାକେନ୍ସି ଆସିଯାଇଛି। ତ ଟିଚିଂ, ନନ୍ ଟିଚିଂ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ତାହାରି ଉପରେ ଡିଟେଲ୍ସ ଆଲୋଚନା କରିନେବା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସିଲା ପରୀକ୍ଷା ସୂଚୀ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଆସିଲା ପରୀକ୍ଷା ସୂଚୀ। ଚାଲନ୍ତୁ ଜାଣିବା କେବେ ଓ କେମିତି ହେବ ପରୀକ୍ଷା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଟ୍ରିକ ପରୀକ୍ଷାର ସମୟସୀମା ଓ କେତେ ମାର୍କର ପରୀକ୍ଷା ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସି ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 29ରୁ ମେ 7 ଯାଏଁ ପରୀକ୍ଷା ହେବ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ। ଆଉ ଏଇ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ତେବେ ମାଟ୍ରିକ ଛାତ୍ରଛାତ୍ରୀ କେବଳ ପ୍ରଥମ ସିଟିଂରେ ହିଁ ପରୀକ୍ଷା ଦେବେ। ସେହିଭଳି ମଧ୍ୟମା ଓ State Open School Examination Certificate ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କର କିଛି ପ୍ରାକ୍ଟିକାଲ ପରୀକ୍ଷା ଦ୍ୱିତୀୟ ସିଟିଂରେ ହେବ। ପ୍ରଥମ ସିଟିଂର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବାକୁ ଥିବାବେଳେ ଦ୍ୱିତୀୟ ସିଟିଂର ପରୀକ୍ଷା ସକାଳ 11ଟାରେ ଆରମ୍ଭ ହେବ। ଭୋକେସନାଲ ଟ୍ରେଡ୍ସ ଓ ଟିଏଲ୍ଭିକୁ ଛାଡ଼ିଦେଲେ ଅନ୍ୟ ସବୁ ବିଷୟର ପରୀକ୍ଷା 80 ମାର୍କର ହେବ। ସବୁ ବିଷୟର ପରୀକ୍ଷା ପାଇଁ 2 ଘଣ୍ଟା ସମୟ ମିଳିବ, କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। ଚାରିଟି ସେଟ୍ରେ ପ୍ରଶ୍ନପତ୍ରରେ ହେବ ପରୀକ୍ଷା। 80 ନମ୍ବରରୁ 50 ନମ୍ବର ସଂକ୍ଷିପ୍ତ ଓ 30 ନମ୍ବର ଦୀର୍ଘ ଉତ୍ତରମୂଳକ ହେବ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଓଏମ୍ଆର୍ ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ପ୍ରଶ୍ନପତ୍ର ସହ ଥିବା ବୁକଲେଟ୍ରେ ଦେବେ ଛାତ୍ରଛାତ୍ରୀ। ଭୋକେସନାଲ ଟ୍ରେଡ୍ର ଛାତ୍ରଛାତ୍ରୀମାନେ 30 ନମ୍ବର ଦୀର୍ଘ ଉତ୍ତରମୂଳକ ପରୀକ୍ଷା ମିଳୁଥିବା ବୁକଲେଟ୍ରେ ଦେବେ। ବାକି 50 ନମ୍ବର ପ୍ରାକ୍ଟିକାଲ ପରୀକ୍ଷା ଦେବେ ଭୋକେସନାଲ ଛାତ୍ରଛାତ୍ରୀ। 2 ଏପ୍ରିଲରୁ 13 ଏପ୍ରିଲ ମଧ୍ୟରେ ଏହି ପ୍ରାକ୍ଟିକାଲ ପରୀକ୍ଷା ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବିଷୟରେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ହେବ। ପାଠ୍ୟକ୍ରମରେ ପରିବର୍ତ୍ତନ ହୋଇଥିବାରୁ ଭିନ୍ନ ପ୍ରଶ୍ନପତ୍ର ହେବ। ସେହିଭଳି ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 13 ଏପ୍ରିଲରୁ ଆରମ୍ଭ ହୋଇ 21 ଏପ୍ରିଲ ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମ ସିଟିଂ 8ଟାରୁ ଆରମ୍ଭ ହେବ, ଦ୍ୱିତୀୟ ସିଟିଂ 11ଟାରୁ ଆରମ୍ଭ ହେବ। ହାଇସ୍କୁଲ ପାଠ୍ୟକ୍ରମ ପାଇଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ନାହିଁ, କିନ୍ତୁ ମଧ୍ୟମା ପିଲାଙ୍କ ପାଇଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅଛି। ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା ହେବ। ତେବେ 18 ଏପ୍ରିଲରୁ 26 ଏପ୍ରିଲ ପର୍ଯ୍ୟନ୍ତ ମୂଲ୍ୟାଙ୍କନ ଆରମ୍ଭ ହେବ। 28 ତାରିଖ ପର୍ଯ୍ୟନ୍ତ ନିଜର ନମ୍ବରକୁ ନେଇ ରିଭ୍ୟୁ କରିପାରିବେ ଛାତ୍ରଛାତ୍ରୀ। ନିଜର ନଜର ପକାନ୍ତୁ କିପରି ହେବ ପରୀକ୍ଷା। ନିଜ ସ୍କୁଲରେ ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟାରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ଦେବେ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ 2 ୱେଟେଜକୁ ଦୁଇ ଗୁଣ କରି ହିସାବ କରାଯିବ। ତ ପ୍ରଥମ ପଦ୍ଧତିଟି ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1 ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ଦ୍ୱିତୀୟ ପଦ୍ଧତିଟି ରହୁଛି ସମେଟିଭ୍ 2ର ୱେଟେଜକୁ ଦୁଇ ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତିଟି ରହିଛି ଇଣ୍ଟରନାଲ ଆସେସମେଣ୍ଟର 20% ସମେଟିଭ୍ 1କୁ, 30% ସମେଟିଭ୍ 2କୁ 50% ୱେଟେଜ୍ ଆଧାରରେ ମୂଲ୍ୟାୟନ କରାଯିବ। ଏପ୍ରିଲ 13ରୁ ନବମ ପରୀକ୍ଷା। ତ ସକାଳ 8ଟାରୁ 11ଟା ଗୋଟେ ସିଫ୍ଟ ରହିବ। ସେକେଣ୍ଡ ସିଫ୍ଟ 11ଟାରୁ ଆପଣଙ୍କର ଆରମ୍ଭ ହେବ। ତ ଏଥିରେ ମଧ୍ୟ ସେଇଭଳି ଆପଣଙ୍କର ସକାଳ ଦେଖନ୍ତୁ, ଡିଟେଲ୍ସ ଦେଇଛି। ନବମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା ଏପ୍ରିଲ 13ରୁ ଆରମ୍ଭ ହେବ। ସମେଟିଭ୍ 1 ଆଧାରରେ ସମେଟିଭ୍ 2 ପରୀକ୍ଷା ହେବ। ଏନେଇ ସ୍କୁଲ ଗୁଡ଼ିକୁ ଜଣାଇ ଦିଆଯାଇଛି। ପରେ ଅନ୍ୟ ସ୍କୁଲରେ ଏହାର ମୂଲ୍ୟାୟନ କରାଯିବ। 80 ମାର୍କର ପରୀକ୍ଷା ହେବ। 2 ଘଣ୍ଟା ଭିତରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ରହିବ। 80 ମାର୍କ ମଧ୍ୟରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଆଉ 30 ମାର୍କ ସବଜେକ୍ଟିଭ୍ ରହିବ।
ପିଲାମାନେ OMR ସିଟ୍ରେ ପରୀକ୍ଷା ଦେବେ। ସାମାଜିକ ବିଜ୍ଞାନର 30 ମାର୍କ ସବଜେକ୍ଟିଭରେ ଚାରୋଟି ପ୍ରଶ୍ନ ରହିବ, କିନ୍ତୁ ଅନ୍ୟ ବିଷୟରେ 30 ମାର୍କ ପାଇଁ ତିନୋଟି ପ୍ରଶ୍ନ ରହିବ। ଯେଉଁ ସବୁ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ, ତାହା 2/4/2022ରୁ 13/4/2022 ପର୍ଯ୍ୟନ୍ତ ଜାରି ରହିବ। ଏହା ସ୍କୁଲରେ ଅପେପା ତତ୍ତ୍ୱାବଧାନରେ କରାଯିବ। ଅପେପା ବୋର୍ଡ଼କୁ ମାର୍କ ପଠାଇବେ। ତ ଆପଣମାନେ ଜାଣିପାରିଲେ, ମେଟ୍ରିକ ପରୀକ୍ଷା ସହିତ ନବମ ଶ୍ରେଣୀର ଆପଣଙ୍କର ଡେଡ଼ଲାଇନ୍ ଆସିଯାଇଛି, ଟାଇମ୍ ଟେବୁଲ୍ ଆସିଯାଇଛି। ତ ଏଇଟା ରହିଛି ଆପଣଙ୍କର IX ପାଇଁ, ନବମ ଶ୍ରେଣୀ ପାଇଁ। ଦେଖିପାରୁଥିବେ, 13/4/2022, ଯେଉଁଟାକି ବୁଧବାର ରହିଛି, 8ଟାରୁ 10ଟା ଦ୍ୱିତୀୟ ଭାଷା ରହିଛି, ସେକେଣ୍ଡ ଲାଙ୍ଗୁଏଜ୍। ତାପରେ ସେଇଭଳି ଆପଣଙ୍କର 16 ତାରିଖ ସଟରଡେ ରହିଛି, ମ୍ୟାଥମେଟିକ୍ସ ହେବ। 17 ତାରିଖ ଆପଣଙ୍କର TLV practical ରହିଛି। 18 ତାରିଖ ମଣ୍ଡେ ଜେନେରାଲ ସାଇନ୍ସ ରଖାଯାଇଛି। 19 ତାରିଖ ଟ୍ୟୁଜଡେ ଯେଉଁଟା ରହିଛି ଆପଣଙ୍କର ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ୍, FLO ରହିଛି। ତାପରେ 20 ତାରିଖ ଆପଣଙ୍କର ୱେଡ଼ନେସଡେ SSC ରଖାହେଇଛି, ସାମାଜିକ ବିଜ୍ଞାନ। ତ 13 ଆପଣଙ୍କର 13ରୁ ଷ୍ଟାର୍ଟ ହେଉଛି, 13 ପରେ 16 ତାରିଖ ହେବ, 17, 18, 19, ତାପରେ 20 ତାରିଖ 8ଟାରୁ 10ଟା ଯାଇ କରାଯିବ। ତ 21/4/2022 ଯେଉଁଟାକି ରହିଛି ତୃତୀୟ ଭାଷା, TLS ବା TLH ରହିବ। ତ ଏଇଟା ଥିଲା ନବମ ଶ୍ରେଣୀ ପାଇଁ। ତ ଏଥିରେ ଆପଣଙ୍କର ଡିଟେଲ୍ସ ଲେଖି ଦିଆହେଇଛି, କେତେ ମାର୍କ କେତେ ହେବ, ୟାର ସ୍କ୍ରିନସଟ୍ ପାରିବେ ଯଦି ନେଇଯାଆନ୍ତୁ। ତାପରେ ଆପଣଙ୍କର ଦଶମ ଶ୍ରେଣୀ ସେଇଭଳିଆ 29/4/2022ରୁ ଆରମ୍ଭ ହେବ। ପ୍ରଥମେ ସେକେଣ୍ଡ ଲାଙ୍ଗୁଏଜ୍, ତାପରେ 1/5ରେ ଆପଣଙ୍କର ହେବ TLV practical, ତାପରେ 2/5ରେ ହେବ MTH, ଯେଉଁଟା 8ଟାରୁ 10ଟା 15। 4/5ରେ ଆପଣଙ୍କର ଜେନେରାଲ ସାଇନ୍ସ, 5/5ରେ ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ୍, 6/5ରେ TLH ବା TLS ହେବ, ତୃତୀୟ ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ରହିଛି। ତ ଏଇ ଥିଲା ଆପଣଙ୍କର ପରୀକ୍ଷା ନେଇ ସୂଚନା। ତାପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ମାସିକ ଦରମା 30,000ରୁ ଅଧିକ। କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି ପଦବୀ, ତୁରନ୍ତ କରନ୍ତୁ ଆବେଦନ। କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରିରେ ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦରେ ଆବେଦନ ଗ୍ରହଣ କରାଯାଉଛି। ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ KVSରେ ଅଫଲାଇନ୍ ଅଫିସିଆଲ ୱେବସାଇଟ୍ ରହିଛି kvssangathan.nic.inକୁ ଯାଇ ଆବେଦନ କରିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟର ବିଜ୍ଞପ୍ତି ଅନୁଯାୟୀ PRT, TGT, PGT, ଯୋଗ ଶିକ୍ଷକ, sports teacher, dance music teacher, special educator, computer instructor ଆଉ କନସଲଟାଣ୍ଟ, ନର୍ସ, ଡାକ୍ତର, DO ପଦ ପାଇଁ ନିଯୁକ୍ତି ରହିଛି। ତେବେ ଆଶାୟୀଙ୍କୁ ଅଫିସିଆଲ ନୋଟିଫିକେସନ୍ ନିଶ୍ଚିତ ଯିବା ପାଇଁ ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ରହିଛି ଆପଣଙ୍କର କୋଲକାତା, ଦିଲ୍ଲୀ, ଜମ୍ମୁ ସହ ଓଡ଼ିଶା ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆବେଦନ କରାହେଉଛି। କେନ୍ଦ୍ରୀୟ ବିଦ୍ୟାଳୟ ଡେରାଡୁନରେ ଇଣ୍ଟରଭ୍ୟୁ ତାରିଖ ରହିଛି 14, 15, 16। ସେହିପରି ଥାନେର ଇଣ୍ଟରଭ୍ୟୁ ରହିଛି 15, 16। ଓଡ଼ିଶାର ସେହିଭଳି 18 ତାରିଖ ରଖାହେଇଛି। ପଦବୀ ପାଇଁ ଶିକ୍ଷକତା ଯୋଗ୍ୟତା କ'ଣ ନା PGT ପାଇଁ BEd ସହ ପ୍ରାସଙ୍ଗିକ ବିଷୟରେ 50 ପରସେଣ୍ଟେଜ ଅଙ୍କ ସହ ପୋଷ୍ଟ ଗ୍ରାଜୁଏଟ୍ ହେବା ଦରକାର। TGT ପାଇଁ ପ୍ରାସଙ୍ଗିକ ବିଷୟରେ 50 ପରସେଣ୍ଟେଜ ଅଙ୍କ ସହ ଗ୍ରାଜୁଏଟ୍ ଏବଂ BEd degree ହେବା ଆବଶ୍ୟକ। PRT ପାଇଁ ଆଶାୟୀଙ୍କୁ 50 ପରସେଣ୍ଟେଜ ସହ +2 ପାସ୍ ହୋଇଥିବା ଆବଶ୍ୟକ। ଏହା ସହ ବୈଷୟିକ ଟିଚିଂ ଟ୍ରେନିଂରେ ଡିପ୍ଲୋମା ଅର୍ଥାତ୍ DLED ବା CT କରିଥିବା ଦରକାର। ତା ସହିତ ଆପଣଙ୍କର ଗ୍ରାଜୁଏଟ୍ ସହିତ ଡିପ୍ଲୋମା କରିଥିବା ଦରକାର। ପଦବୀ ପାଇଁ ଦରମା କେନ୍ଦ୍ରୀୟ ବିଦ୍ୟାଳୟର ବିଜ୍ଞପ୍ତି ଅନୁଯାୟୀ PGT ପଦ ପାଇଁ 32,500, TGT ପାଇଁ 31,250, PRT ପାଇଁ 26,250, ନର୍ସ ପାଇଁ 750, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ 26,250, କୋଚ୍ ପାଇଁ 26,250 ଦରମା ଧାର୍ଯ୍ୟ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।